ହ୍ୟାଲୋ, ହାଇ, ନମସ୍କାର, welcome to our channel. କ'ଣ ଆପଣ ଜାଣିଛନ୍ତି କି ଆପଣ ବ୍ୟବହାର କରୁଥିବା ମୋବାଇଲ ଫୋନର ରିଚାର୍ଜ ପ୍ଲାନ୍ ଏବେ ପୁଣି ବଢ଼ିବାକୁ ଯାଉଛି? ସମସ୍ତ ଅପରେଟର ଝଟକା ଦେବେ ସାଧାରଣ ଜନତାଙ୍କୁ। ଆମେ ରିଚାର୍ଜ କରୁଥିବା ପ୍ଲାନ୍ ଗୁଡ଼ିକ କହିବାକୁ ଗଲେ ଏକ ମାସ, 2 ମାସ ହୋଇଥାଏ, କିନ୍ତୁ 30 ଦିନର ହୋଇନଥାଏ, ବରଂ 28 ଦିନ କିମ୍ବା 84 ଦିନର ମିଳିଥାଏ। ଏମିତି କାହିଁକି? ହଁ ଦର୍ଶକ ବନ୍ଧୁ, ଏସବୁ ଟେଲିକମ୍ କମ୍ପାନୀର ଗୋଟିଏ ଗୋଟିଏ ଚାଲ, ଯେଉଁଥିପାଇଁ 12 ମାସରେ 13 ରିଚାର୍ଜ ଆପଣଙ୍କ ଦ୍ୱାରା କରାଇଥାନ୍ତି, ମାନେ ଏକ୍ସଟ୍ରା ରିଚାର୍ଜ, ଯାହାକୁ କେହି ଜାଣିପାରନ୍ତି ନାହିଁ। କିନ୍ତୁ ଏବେ ଖୁସିର କଥା, ଏମିତି ଆଉ ହେବ ନାହିଁ। ଟ୍ରାଇ ଏହି ସମସ୍ତ ଚାଲକୁ ବୁଝିସାରିଛି ଆଉ ସବୁ ଅପରେଟରଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇସାରିଛି, ଯେଉଁଥିପାଇଁ ଟେଲିକମ୍ ଅପରେଟର ମଧ୍ୟ ଆଉ ଏକ ଖେଳ ଖେଳିବାକୁ ଯାଉଛନ୍ତି, ଯାହାଫଳରେ ପୁଣି ଥରେ ରିଚାର୍ଜ ପ୍ଲାନ୍ର ରେଟ୍ ବଢ଼ିବାକୁ ଯାଉଛି। ୱେଲ୍, ଆଜି ଏହି ଭିଡ଼ିଓରେ ମୁଁ ସବୁ ଅପଡେଟ୍ ସେୟାର କରିବି। ଏହି ମହଙ୍ଗା ପ୍ଲାନ୍ରୁ କେମିତି ମୁକ୍ତି ପାଇବେ, ତାର ବାଟ ବତାଇବି। ସୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବାକୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଭୋଡ଼ାଫୋନ୍, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଓ ଜିଓ ସିମ୍ ନିହାତି ବ୍ୟବହାର କରୁଛନ୍ତି। ତେବେ ମୋବାଇଲ ଉପଭୋକ୍ତାଙ୍କ ପାଇଁ ଗୋଟିଏ ବଡ଼ ଖରାପ ଖବର ଆସୁଛି। ଦେଶରେ ଚାଲୁଥିବା ସାଧାରଣ ନିର୍ବାଚନ ପାଇଁ ଟେଲିକମ୍ ବ୍ୟବହାରକାରୀଙ୍କୁ ଲାଗିବ ବଡ଼ ଝଟକା। ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ଦେଶର ମୋବାଇଲ ଶୁଳ୍କ ମଧ୍ୟ ହୁ ହୋଇ ବଢ଼ିବ। ଅର୍ଥାତ୍ ଟେଲିକମ୍ ଅପରେଟରମାନେ ଟାରିଫ ମୂଲ୍ୟ ବୃଦ୍ଧି କରିବେ। ଏଥିଯୋଗୁଁ ଘରୋଇ ବଜାରରେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବ। ଆସନ୍ତା ଜୁନ୍ରୁ ଟେଲିକମ୍ ଅପରେଟରମାନେ ମୋବାଇଲ ଶୁଳ୍କରେ 20ରୁ 25 ପ୍ରତିଶତକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ଗତ 2 ବର୍ଷ ଧରି ଅପରେଟରମାନେ ସେମାନଙ୍କର ମୋବାଇଲ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ଏଥିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଦେଶରେ 5G ସେବା ଶୁଭାରମ୍ଭ ହେବାର ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ଅନେକ ଲୋକଙ୍କ ପାଖରେ 5G mobile ରହିଛି। ଏହାଛଡ଼ା 5G ସେବା ଦେଶର ଅଧିକାଂଶ ସହରରେ ପହଞ୍ଚି ସାରିଲାଣି। ଅପରପକ୍ଷେ ଏହି 5G ସେବାର ନେଟୱାର୍କ ବିଛାଇବାରେ ଟେଲିକମ୍ କମ୍ପାନୀଗୁଡ଼ିକୁ ବହୁ ପରିମାଣର ଅର୍ଥ ଖର୍ଚ୍ଚ କରିଛନ୍ତି। ସେମାନଙ୍କ ଲାଗି ଏହି ଟଙ୍କା ଏବେ ଅସୁଲ କରିବାର ସମୟ ଆସିଛି। ତେଣୁ ନିର୍ବାଚନ ପରେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ ମହଙ୍ଗା କରିବେ। ସମସ୍ତ ଟେଲିକମ୍ ଅପରେଟର ନିର୍ବାଚନ ପରେ ତାର ମୋବାଇଲ ଶୁଳ୍କକୁ 20ରୁ 25 ପ୍ରତିଶତକୁ ବୃଦ୍ଧି ଘଟାଇବେ। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଏହା ପ୍ରତ୍ୟେକ ଉପଭୋକ୍ତା ପିଛା 270 ଟଙ୍କା ବୃଦ୍ଧି କରିବ। ନିର୍ବାଚନ ସରିବା ପରେ ନୂଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରାଯିବ ବୋଲି ଆଶା କରାଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ପରେ 100 ଟଙ୍କା ପ୍ଲାନ୍ ଏବେ ମୂଲ୍ୟ 120 ଟଙ୍କା ହେବ। 700 ଟଙ୍କାର ପ୍ଲାନ୍ର ମୂଲ୍ୟ 820 ଟଙ୍କା ହେବ। ତେବେ ନିହାତି ସାଧାରଣ ଜନତା ଏଥିରେ ହନ୍ତସନ୍ତ ହେବେ। ଯାହା ପାଖରେ ଦୁଇଟି ସିମ୍ ରହିଥିବ, ସେ ନିହାତି ଅଧିକ ଖର୍ଚ୍ଚାନ୍ତ ହେବେ। ତେଣୁ ଯଥାସାଧ୍ୟ ଚେଷ୍ଟା କରନ୍ତୁ ଗୋଟିଏ ସିମ୍ ବ୍ୟବହାର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ କଥାକୁ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି, ତେବେ ଗୋଟିଏ ସିମ୍କୁ ନିହାତି ବନ୍ଦ କରନ୍ତୁ ଏବଂ ଗୋଟିଏ ସିମ୍କୁ ଚାଲୁ କରନ୍ତୁ। ଆଉ ହଁ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିଥାଏ, ତେବେ ନିହାତି ସେୟାର କରି ସାଙ୍ଗସାଥି ପାଖକୁ ସେଣ୍ଡ କରନ୍ତୁ ଓ ଏବେ ସବସ୍କ୍ରାଇବ୍ କରି ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।